ମୋ ନାଁ ଗାୟତ୍ରୀ, ସାଙ୍ଗମାନଙ୍କ ପାଖରେ ମୁଁ ବୁଢ଼ିଆ। ତ ଆମର ଆଜି ଗୋଟେ ଦିନ ଗୋଟେ ଅବିସ୍ମରଣୀୟ ହୋଇକି ମୋ ପାଇଁ ରହିବ, କାହିଁକି ଆମେ ମାନେ ଯେତେବେଳେ ସେଭେନ୍ଥ ପାସ୍ କଲୁ 96ରେ, ତାପରେ ହାଇସ୍କୁଲରେ କିଛି ରହିଲେ, ହାଇସ୍କୁଲରେ ଆଉ କିଛି ସାଙ୍ଗମାନେ ଆମଠାରୁ ଅଲଗା ସ୍କୁଲରେ ପଢ଼ିଲେ। ତାପରେ ଆମମାନଙ୍କର ଗେଟ୍ ଟୁଗେଦର ହେଇଛି, ଗୋଟେ ଥର ହେଇଛି, କିନ୍ତୁ ଏଇଟା ସବୁଠୁ ମଜାଦାର ହେଇଛି, ସବୁଠୁ ମଜା। ସମସ୍ତେ ଦୀର୍ଘ 27 ବର୍ଷ ପରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମାନେ ଖୁସି ତ ମୁଁ ଜାହିର କରିପାରୁନି, ଭାଷାରେ ବି ଆସୁନି, ମୋ ପାଟିରେ ଶବ୍ଦ ନାହିଁ। ଆଜି ଗୋଟେ ଦିନ ମାନେ ଏଇଭଳି ଦିନ।
କେତେ ବର୍ଷ ପରେ ଆପଣ ମିଶିଛନ୍ତି?
ଆମେ 96ରେ ସେଭେନ୍ଥ ପାସ୍ କଲୁ, ତାପରେ ଏଇ ସମସ୍ତେ ଏକାଠି ହେବାଟା ଆମ ପାଇଁ ହେଇଗଲା କେତେ, 25 29 ବର୍ଷ ହେଇଗଲା ମାନେ।
29 ବର୍ଷ ପରେ ମିଶିଛନ୍ତି ଆପଣ, କେମିତି ଲାଗୁଛି?
ମାନେ ଖୁସିଟା ମୁଁ ଶବ୍ଦରେ କହିପାରୁନି। ମୁଁ କହିଲି ନା, ମୁଁ ଏକ୍ସପ୍ରେସ୍ କରି ହେଉନି। ମାନେ ଖୁସିଟାକୁ ଆମ ମୁହଁରୁ ଆପଣ ଦେଖିଲେ ଜାଣିପାରିବେ ବା ସମସ୍ତେ ଆଜି ବହୁତ ଏନର୍ଜେଟିକ୍ ଫିଲ୍ କରୁଛନ୍ତି। ଆଜିର ଦିନଟା ଆମର ଇଭେନ୍ ଆମର ଗୋଟେ ସାଙ୍ଗ ବି ସେୟାର କରିସାରିଲାଣି, ଆଜି ସନ୍ଧ୍ୟା ନହେଲେ ଯିବାନି, ଆଜି ସନ୍ଧ୍ୟା ପୂର୍ବରୁ ଯିବାନି। କାହିଁକି ସମସ୍ତେ ସଂସାର ଜଞ୍ଜାଳ ଭିତରେ ଏମିତି ବାନ୍ଧି ହେଇଯାଇଛନ୍ତି, ଯାହାଫଳରେ କି ଆମେ ଗୋଟେ ମୁହୂର୍ତ୍ତ ଖୋଜୁଥିଲୁ। ଆଉ ସବୁଠୁ ମଜେଦାର ହେଲା ପୁରୁଣା ସାଙ୍ଗ, ଯେଉଁ ସାଙ୍ଗମାନଙ୍କୁ ଆମେ କେବେ ବି ଛାଡ଼ି ପାରିବାନି।
ପୁରୁଣା ସ୍କୁଲ ସାଙ୍ଗ।
ସ୍କୁଲ ଯେଉଁଟା ଲଙ୍ଗଟିଆ ଫ୍ରେଣ୍ଡ କହନ୍ତି, ସେଇ ସମୟରେ ସାଙ୍ଗ। ଆଜି ଦିନଟି ନିଶ୍ଚିନ୍ତ ନିଶ୍ଚିନ୍ତ।
ପାଇଛନ୍ତି ଆପଣ?
ଆଜି ଆମ ପାଇଁ ଆଉ ୟାର ଶ୍ରେୟ ଦେବି ଶ୍ରୀମନ୍ତକୁ, ପିଙ୍କୁ, ଆମର ପ୍ରଦ୍ୟୁମ୍ନ ଯିଏ ପିଙ୍କୁ, ଆମେ ଡାକ ନାଁରେ ଡାକିବା, ଶ୍ରୀମନ୍ତ, କହ୍ନେଇ, ପିଙ୍କୁ, ସମସ୍ତଙ୍କର ଅବଦାନ ବହୁତ ରହିଛି। ସେମାନେ ସମସ୍ତେ ବାନ୍ଧି ହେଇଛନ୍ତି, କିନ୍ତୁ ସେମାନଙ୍କର ଏଫର୍ଟ ଟିକେ ରହିଛି। ରମେଶ ଯିଏକି ଚଗେଇ ବୋଲି ଆମେ ତାକୁ ଜାଣୁ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆମେ ଏଇଟା ଏମିତି ଭାବିନଥିଲୁ, ଯେତିକି ଭାବିଥିଲୁ ତାର ବହୁତ କରିଛନ୍ତି ସେମାନେ। କରିବାଟା ବଡ଼ କଥା ନୁହେଁ, କିନ୍ତୁ ସମସ୍ତଙ୍କ ମୁହଁରେ ଆଜି ଗୋଟେ ହସର ଲହରୀ, ଖୁସିର ଲହରୀ। ଏକ୍ଜାକ୍ଟଲି।
25 ବର୍ଷରେ, 25 ବର୍ଷ।
ଆଜି କେମିତି ଲାଗୁଛି?
ଆଜି ବହୁତ ଭଲ ଲାଗୁଛି।
ଆପଣ କୋଉଠି ଥିଲେ, କୋଉଠିକି ଆସିଲେ? ଯୋଉ ଏକଜୁଟ କେମିତି ହେଲେ?
ଏକଜୁଟ ସମସ୍ତେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଇ ଏକଜୁଟ ହେଲୁ ଆଉ।
ଏକଜୁଟ କଲେ କିଏ?
ତାହେଲେ ବେଶୀ ପିଙ୍କୁ, ଶ୍ରୀମନ୍ତ, ବୁଲା, ଏମାନେ ସାଙ୍ଗସାଥି ସବୁ ଆଉ।
ଏଇଟା ଦେଖିକି ଆପଣ ଖୁସି ଲାଗୁଛି ନା?
ବହୁତ ଖୁସି ଲାଗୁଛି।
ଆପଣ ପିଲାମାନଙ୍କୁ ଭିଡ଼ ପାଇଲେ ଦେଖିବେ ନା ଦେଖିବେନି?
ହଁ।
ଆମେ ଛୁଟି ଥିଲା, ବଡ଼ ହେଲୁ, ଏଇଟା ଏକଥା କହିବେ ନା ନାଇଁ?
ହୁଁ, ବହୁତ ବଡ଼ କହିବୁ ନା।
ତ ମୋଡ଼ାମୋଡ଼ି କମ୍ପାନୀ ଆପଣ ପରିଚୟଟା ଦିଅନ୍ତୁ। କୁହନ୍ତୁ।
କ'ଣ କହିବି ତ?
ଆପଣ ଆଜି ଯୋଉ ଭୋଜି କରୁଛନ୍ତି, ଆପଣ କେମିତି ଲାଗିଛି?
ଆଜ୍ଞା। ନା, ବହୁତ ଖୁସି ହେଉଛି। ସାଙ୍ଗମାନେ, ପୁରୁଣା ସାଙ୍ଗମାନଙ୍କୁ ସବୁ ଦେଖା ହେଇଛୁ, ବହୁତ ଦିନ ପରେ ଦେଖା ହେଲୁ ସମସ୍ତେ। ଆମେ ଏକାଠି ହେଇଛୁ, ସମସ୍ତଙ୍କ ପାଇଁ ଏକଜୁଟ କରିବା ପାଇଁ ସମସ୍ତେ ଲାଗିଛୁ। ଏକଜୁଟ ହେଇକି ଭଲ ଲାଗୁଛି।
ଏ ନିଜେ ତ ଖୁସି ହଉଛନ୍ତି, ଅନ୍ୟ
ନା, ସମସ୍ତଙ୍କ ପାଇଁ ଆମେ ଖୁସି, ସମସ୍ତଙ୍କୁ ନେଇକି ଆମେ ଖୁସି। ସମସ୍ତେ ଖୁସି ହେଇକି ଗଲେ ଆମେ ବହୁତ ଖୁସି।
ମିଳନ ହେଇଛି। 30 ବର୍ଷ ପରେ ଆମର ମିଳନ ଅଛି।
କେତେ ବର୍ଷ ପରେ?
29 ବର୍ଷ ହବ।
29 ବର୍ଷ।
ଛଅ ବ୍ୟାଚ୍ ଆମର।
ଆପଣ ମ୍ୟାଚ୍ ଦେଖି
ବହୁତ ଖୁସି, ବହୁତ ଖୁସି।
ଆଚ୍ଛା, ଆଉ ଖାଇବା କଥା କେମିତି କଣ?
ଖାଉ ମସ୍ତ, ସବୁ ମସ୍ତ।
ମସ୍ତ। ସେଇ ସବୁ ଖୁସି ଯେତେବେଳେ ମିଳିଗଲାଣି, ଖାଇବାଟା କାହିଁ ଛାଡ଼ିବେ? କେମିତି କ'ଣ ହେଇଛି ଆପଣଙ୍କ ଖାଇବା ରୋଷେଇଟା?
ମସ୍ତ, ପୁରା ମସ୍ତ।
ତାପରେ
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଏ ଯୋଉ ଆପଣଙ୍କ ଦୋକାନ, ସେ ଦହିବରା ଟିକେ ଆଣିଲେ କି?
ଏହିପରି ଦହିବରା ଟେକି ଆଣିନି, କିଛି ମାତ୍ରାରେ ଆସିଛି।
କେତେ ପରିମାଣରେ ଆସିଥିବ?
ପରେ।
ଆପଣ କେତେ କେଜି ମଟନ ଖାଇଲେଣି ଆଉ କେତେ କେଜି ଖାଇବେ?
କେଜି ତ କହିହେବନି। ନା, ନିୟମ ପତ୍ର ନ ସରିଲେ ମୁଁ ମାଗେନି।
ଆମେ ପ୍ରସ୍ତୁତ ଅଛୁ ଦେବା ପାଇଁ।
ହଁ।
ମଗା ଶ୍ରୀମତୀ, ମଗା ଆଉ 2 କେଜି।
ପତ୍ର ସରିନି ବା, ମଗେଇବି କେମିତି? ପତ୍ର ସରିଲେ ମୁଁ ମଗେଇବି।
ଆମେ ଜଗିଛୁ।
ଆପଣଙ୍କ ସାଙ୍ଗମାନଙ୍କୁ ପାଇକି ଆପଣ କେମିତି ଲାଗିଛି?
ବହୁତ, ମାନେ ଯାହାକୁ କହନ୍ତି କିଛି ଆଉ ନାହିଁ। ହଁ, ମଟନର
କଣ ନାହିଁ?
ମାନେ ଆଉ ନାହିଁ ତ ହୃଦୟରେ ପୁରା କିଛି କହିହେବନି।
ମଟନ ଠୁ ଟେଷ୍ଟ।
ପୁରା ବୋବାଲ ବୋବାଲ।
ଫାଡ଼ି ଦେଇଛ, ଚିରି ଦେଇଛ, ଫାଡ଼ି ଦେଇଛ।
ପୁରା ଏକଦମ ବୋବାଲ।